ତା ନହେଲେ ମୁଁ ଆଜି ପର୍ଯ୍ୟନ୍ତ ମୋର ବିଶ୍ୱାସ ଥିଲା ତୁ ତୋ ବୋଉର ଯୌତୁକ ଛୁଆ।
ମାନିଲୁଟି?
ହଁ ବାପା, ନ କହିଲେ କାମୁଡ଼ି ପକଉଛ।
ହଁ, ତୁ ମୋ ବାପା ନା ବାବା, ନମ୍ବର ୱାନ୍ ଗୁଡ଼ା ନିଶା ହେଇଯିବ।
ମାର ମାର, ସେଇ ଖୁସିରେ ଆଉ ଗୋଟେ ପେଗ ମାର। ନାଇଁ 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 ନାଇଁ।
କାଟିବ ଆରେ ଲେମ୍ବୁ ଟିକେ ପାଣି ମିଶେଇବୁ।
ମାର, ଆଉ ଗୋଟେ ମାର।
ହେଇଗଲା ବୁଝୁ।
ଚିଆ।
ଯାହା ହଉ, ବାପ ପୁଅଙ୍କର ମଦ ପିଉଥିବାର ଦୃଶ୍ୟ ଦେଖି ମୋ ଆଖି ଦିଟା ପବିତ୍ର ହେଇଗଲା।
କିଏ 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 ମୋ ବାପା ଟଙ୍କା ଖର୍ଚ୍ଚ କରି ମଦ ପିଇବ?
ହଁ।
ତମେ ଏମିତି କହିପାରୁଛ କେମିତି? ବେ ଯିଏ ଟଙ୍କା ଖର୍ଚ୍ଚ ହେଇଯିବ ବୋଲି ଆଜି ପର୍ଯ୍ୟନ୍ତ ତା ବାଳରେ ତେଲ ଲଗଉନାହିଁ, ସିଏ ଟଙ୍କା ଖର୍ଚ୍ଚ କରି ମଦ ପିଇବ?
ବାଳ।
ଯଦି ମଦ ପିଉନଥିଲ, ତାହେଲେ ସେଗୁଡାକ ଗ୍ଲାସରେ କଣ ପିଉଥିଲ ମୁଁ ଟିକେ ଶୁଣେ।
ଏ ମା, ନାଇଁ, ମାନେ କଥା କଣ କି, ଆରେ 2-3 ବର୍ଷ ହେଇଗଲାଣି ଥଣ୍ଡା, ମାନେ ଏ କୋଲ୍ଡ ଡ୍ରିଙ୍କସ ମୁଁ ପିଇ ନଥିଲି। ଆଜି କାଇଁ ଗୋଟେ ଇଚ୍ଛା ହେଲା, ଧନୁ ଧରି ପକା ଆଡ଼େ ବାଟ ହେଇଗଲା।
ଆଚ୍ଛା, କୋଉ ଖୁସିରେ ତମେ ଚିୟର୍ସ କରୁଥିଲ ମତେ ଟିକେ କହୁନ, ମୁଁ ବି ଟିକେ ଶୁଣିବି।
ଏ କିଛି ନାହିଁ।
କୋଉ ଖୁସିରେ ଆମେ ବାପ ପୁଅ ଚେସ୍ କରୁଥିଲୁ ତମେ ଶୁଣିବ ଚୁମା?
ହଁ।
ନାଇଁ ନାଇଁ, ତମେ ଶୁଣିବ ଚୁମା?
ଆରେ ହଁ।
ରହିଲା।
ତାହେଲେ ଠିକ ଅଛି, ଶୁଣ, ମୁଁ ଯାହା କହୁଛି ଠିକ ଅଛି, ଶୁଣ ଶୁଣ।
କୁହ।
ନାଇଁ, ରହିଲା ରହିଲା।
ବୁଝିଲ ଚୁମା, ମୋ ବାପା ମତେ ଯେମିତି କହିଥିଲା ମୁଁ ଯାଇ କୁନାଲ ଭାଇ ଘରେ ଠିକ ସେମିତି କହିଦେଇ ଆସିଛି।
ଧନ, କାଇଁ କଥା କହୁଛୁ? ରହ, ଚାପିଦା। ମୁଁ କାଇଁ କଥା କହୁଛୁ?
ଓହୋ ମଉସା, ତମେ ଟିକେ ଚୁପ୍ ରହୁନ।
ବୋଲେ।
ଆଚ୍ଛା ଧନ,
ଓଲ ଓଲ।
ନାଇଁ।
ତମେ କି ଆକ୍ଟିଂ କଲେ ମୁଁ ଟିକେ ଶୁଣେ।
ବୁଝିଲ ଚୁମା, ମୁଁ ଯେତେବେଳେ ଯାଇ କୁନାଲ ଭାଇ ଘରେ ପହଞ୍ଚିଲି, ଘରେ କେହି ନଥିଲେ।
ଧନ। ଧନ।
ମଇଦାନଟା ପୁରା ଫାଙ୍କା ଥିଲା।
ଏ ରହିଯା, ରହିଛୁ।
ମଉସା, ତମେ କଣ ଭାବୁଛ ତମ କଥାରେ ତମ ପୁଅ ପାଟି ଚୁପ୍ କରିବ?
ରହିଛୁ। ନାଇଁ।
ପାଟି ନ କରି ସେଠି ଚୁପଚାପ ଠିଆ ହୁଅ।
ନାଇଁ ନାଇଁ, ଚୁପ
ହଁ, ରହ।
ଆଚ୍ଛା ଧନ,
ତୁ ଚୁପ ହେଇଯା। କେମିତି ଡାକୁଛି ଦେଖୁଛୁ? ଓଲ ଓଲ।
ଛାତି କଣ ହେଇଯାଉଛି?
ତାପରେ କଣ ହେଲା?
ରହିଯା।
ତାପରେ ମୁଁ ଅନୁକୁ କୁଣ୍ଢେଇ ଧରି ଏମିତି ଆକ୍ଟିଂ କଲି ଯେ ମଉସା ତ ମଉସା, କୁନାଲ ଭାଇ ବି ବିଶ୍ୱାସ କରିନେଲା ମୋର ଅନୁ ସହିତ ବହୁତ ଦିନ ଆଗରୁ ସମ୍ପର୍କ ଅଛି।
ହଁ।
ତାପରେ କୁନାଲ ଭାଇ ଅନୁକୁ ଘରୁ ବାହାର କରିଦେଲେ, ଏଇଆ ନା?
ଏ ମା।
ମୁଁ ସେ କଥା କହିପାରିବିନି। ମୁଁ ତ କୁନାଲ ଭାଇ ପାଖରୁ ବାପା ସେ ଜାବୁଡ଼ା ତ ନୁହଁ ଯେମିତି 5 କିଲିଆ ପା କେମିତି ଆସିକି ବାଟ ପାଇଲେନି, ମୁଁ ସେ କଥା କହିପାରିବିନି ଚୁମା।
ନାଇଁ। କଥା ମାନେ କଥା କଣ କି, ଦେଖୁଛୁ ତ, ଏ ପାଟିରେ ଲୁଣ ମିଳିଗଲେ ପାଟି କରି ପକେଇଲା।
ତୁ ଦେଖ, ମନା କରୁଛୁ ନ ମନା।
ମା, ତୁ ଏ କଥାଟା କୋଉଠି କହିବୁନି?
ନାଇଁ ନାଇଁ, ମୋର କଣ ଦରକାର ମ, ମୁଁ କାହାକୁ କିଛି କହିବିନି।
ଏଟା କୋଉଠି?
ଏଇ ଧରିନିଅ, ଧନ ମତେ କିଛି କହିନି କି ମୁଁ କିଛି ଶୁଣିନି।
ହଁ, ବାସ୍ ବାସ୍, ମୁଁ ସେଇଆ ଧରିନେବି, ଧନ ତତେ କିଛି କହିନି କି ତୁ କିଛି ଶୁଣିନୁ କି ମୁଁ କିଛି ଜାଣିନି।
ହଁ, ଏଥର କିନ୍ତୁ ଅସଲ କଥା ଉପରକୁ ଆସିବା।
ହେଲା। କହ କହ କହ।
ଏଗ୍ରିମେଣ୍ଟ ଅନୁସାରେ କଥା ଥିଲା, ମୋ ବାପା ଭଲ ହେଇଗଲା ପରେ ଧନ ଆଉ ମୋ ଭିତରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ କିଛି ରହିବନି।
ହଁ। ତୋ ବାପା ଭଲ ହେଇଗଲା?
ବାପା,
କାନ୍ଦୁ।
ମୋ ବାପା କଣ ଆଉ ଅଛନ୍ତି?
ତାପରେ ତୋ ବାପା କଣ ରାମ ନାମ ସତ୍ୟ ହେଇଗଲା?
ମୋର ତ ସେଇ ଗୋଟାଏ ବୋଲି ବାପା ଥିଲେ ନା।
ଗୋଟେ କାହିଁ, ତୋ ବୋଉକୁ କହିଥାନ୍ତୁ ନା, ଦି ଚାରିଟା ବାହା ହେଇକି ଦି ଚାରିଟା ବାପା ତୋ ହାତ ଧରି ଦେଇଥାନ୍ତା।
ମୋ ବୋଉକୁ କେହି ମିଳିଲେନି, ମୁଁ କିଛି ବୁଝିପାରୁନି।
ମୁଁ କୁଆଡ଼େ
ପଇସାଟା ଏତେ ବୁଦ୍ଧି ଗୋଟେ ବି ମିଳିଲାନି।
ମଉସା, ମଉସା, ମୋ ବାପା ତ ମରିଗଲେଣି, ଏବେ ମୁଁ କାହାକୁ ବାପା ବୋଲି ଡାକିବି?
ମତେ ବାପା ବୋଲା।
ମୁଁ ଏ ବାପା, ଉଠେଇବ ମତେ।
ବାପା ଡାକିବୁ, ଡାକିବୁ। ନା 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 ନା, ବାପା ଡାକ।
ବାପା।
ପେଲଛୁ କାହିଁକି?
ହଁ।
ବାପା ଡାକିବ ବା। ହଁ, ବାପା ଡାକିଲା କି?
ହଁ। ଝିଅ ପିଲା ଦେଖିଲେ ସମ୍ଭାଳି ଝିଅ ପିଲା ଏମିତି।
ହଁ। ହଁ, କାଇଁ ବାପା ଡାକିଲା, ତୁ କାଇଁ?
ମଉସା, ମଉସା, ମୋ ବାପା ତ ମରିଗଲେଣି, ଏବେ କଣ ହବ?
ବାପା ଡାକ,
ହଉ।
ହଁ, ତୁ ବାପା ହେଇଯିବୁ ଆଗ ଆଡଭାନ୍ସ, ଆଗ ଆମ ଦି ଜଣଙ୍କର ବାହାଘର ସାରିବ ସେଠି।
ଡାକ। ବାହାଘର?
ଏ ରୋଷେଇ ମୁଁ ଆଉ
ଏଇ, ତମର ଆଉ କଣ ବାକି ଅଛି? ମୁଁ ତମର ବାହାଘର କରିବି କହିଲୁ?
ମୋ
ମଉସା, ମଉସା, ଆମ ଭିତରେ କିଛି ଦୁର୍ଘଟଣା ଘଟିନି ମ।
ଆଉ ଦୁର୍ଘଟଣା ନ ଘଟିଲେ ଘଟଣା ତ ଘଟିଛି।
ହଁ, ସେମିତି ଟିକେ ଟିକେ।
ଆଉ କିଏ କାହିଁ ଦେଖିବ? ଟିକେ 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 କାଇଁ ଭଲ
ଗଲନି, ଗଲନି।
ମାନେ ତୁ ବାହାଘର କରିବୁନୁ?
ହେଇପାରିବନି।
ଏ ସେମିତି କହିଲେ ଟଙ୍କା ଆଉ ନ ମିଳନ୍ତି।
ବାହାଘର ବି ନ କରନ୍ତି।
ଲାଗିବ।
ହଁ, ବାହାଘର ନ କର।
ଚୁମା।
ଧନ, ଏ ଧନ, ତମେ ଗଲ ଭଡାରେ ଗୋଟେ ବାପା ନେଇ ଆସିବ, ଆମେ ଦି ଜଣ ବାହାରି ପଡିବା।
ଓ,
ଏ ବାପାଟା ଜମା ଭିଡିବୁ ନୁହଁ।
ଠିକ କହିଛୁ,
ଭଡ଼ାରେ ବାପା ଆଣିବ।
ଠିକ କହିଛୁ ମା। ମୋ ଚୁମା ଦେଖୁଛୁ ବାପା, ମୋ ଚୁମା କହିବ ମାନେ ଧନ ଠିଆ ହବ, ଠିଆ ହବ ମାନେ ଚୁମା କହିବ ମାନେ ଧନ ମଇଦାନରେ ଠିଆ ହବ।
ହୁଁ। ହଁ,
ଏ ବାପା, ଭଡାରେ କଣ ନ ମିଳୁଛି କଣ?
କଣ ମିଳୁଛି?
ଆରେ ଭଡାରେ ସ୍ତ୍ରୀ ଆଣି ଭଡାରେ ତା ପେଟରେ ଛୁଆ ରଖି ଭଡାରେ ପିଲା ଜନ୍ମ କରି ଭଡାରେ ଭଡାରେ ବିଡ଼ା ବିଦା କରିଦଉଛନ୍ତି।
ବାସ୍,
ସେମିତି ଭଡାରେ ଭଡାରେ ମୋ ବାପା ବି କରିଦେବେ।
ଭଡ଼ାରେ ଭଡ଼ାରେ ଗୋଟେ ବୋଉ ନେଇ ଆସିବୁ, ତୋ ବାହାଘର ବେଳେ ହୁଳୁହୁଳି ପକେଇବ।
ମଉସା, ମଉସା, ମୋ ବାପା ତ ମରିଗଲେଣି, ତାଙ୍କ ସୁଧରେ ଯାହା ଲୁଗାପଟା ଦରକାର ହବ ତମେ ଦବ। ହଁ, ବ୍ରାହ୍ମଣ ଭୋଜନଟା ବି ତମେ ଦବ।
ସବୁ
କଣ ବ୍ରାହ୍ମଣ ଭୋଜନ ଦେବି, ଲୁଗାପଟା ଦେବି?
ସବୁ
ବା, ବଢିଆ କାଇଦାରେ ମାରୁଛୁ ଗୋଟେ। ହଁ, ଏମିତି କାଇଦା ତୁ ଜାଣିଛୁ, ବଢିଆ କାଇଦାରେ ମାରୁଛୁ।
ବଢିଆ ଖାଇଦବ।
ଏ ଟଙ୍କା ପର୍ଯ୍ୟନ୍ତ ହାତକୁ ନାଇଁ, ମୋର ଲସ୍ ଏଇ।
ଆଉ ଯଦି କିଛି ନଦବ ତାହେଲେ ଗୋଟେ କାମ କର, ତମ ଘର ତମେ ସମ୍ଭାଳ, ଆମେ ଦି ଜଣ ଚାଲିଲୁ।
କଣ? ହଁ, ଦି ଜଣ ମାନେ କଣ? ମୋ ପୁଅ ତୋ ସାଙ୍ଗରେ ଯିବ ନା କଣ?
ଆଉ
ମୁଁ କଣ ମନା କରୁଛି କି ସିଏ ତମର ପୁଅ ନୁହଁ ବୋଲି?
ହଁ, ତାପରେ
ସିଏ ତମର ଆଗରୁ ପୁଅ ଥିଲେ ମ, ଏବେ ସିଏ ମୋର ସିଏ।
ଏବେ କଣ ହେଲା କି ଚଢୁ?
ଦେଖ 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 ଦେଖ।
Darling, I love you.
Yes, I love you too.
ଓ
ଆହା ବାପା,
କୁହୁଳି ଯାଉଛି, କୁହୁଳି ଯାଉଛି ଆଉ।
ଏମିତି ଢାଉକ ଭଳିଆ ଅନେଇଥା ହୁଳୁଏ।
ହଁ, ଛନ୍ଦା ଛନ୍ଦି ହେଇଯାଏ ନାଇଁ। ତୋର କଣ ଦୋଷ? ସବୁ ଦୋଷ ହଉଛି ୟାର। ଇଏ ତ ସେ ଜାଗା ଦେଖେଇ ଦେଇଛି ଶଳା। ସେ ଜାଗା ତ ଯିଏ ଦେଖିବ ସିଏ ଗଲା, ଇଏ କଣ? ଇଏ ବି ଗଲା।